ପାଇଁ ଏବଂ ସୁଶ୍ରୀ ପ୍ରିୟଦର୍ଶିନୀ ବଳଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ ଆଜ୍ଞା। ତାଳିର ଟିକେ ଅଭାବ ହଉଛି। ଗଡ଼ ବାରଙ୍ଗ ବିଷୟରେ ବହୁତ ବହୁତ ଧନ୍ୟବାଦ। ଏହା ହିଁ ହେଉଛି ଆଦର୍ଶ ଶିକ୍ଷକର ପରିଚୟ। ଯେଉଁ ଜାଗାକୁ ଯିବେ, ପୁସ୍ତକ ବଣ୍ଟନ କରିବେ। ଯେତେବେଳେ ଯାହାଙ୍କ ପାଇଁ ଆମର ଆଖି ଖୋଲେ ଏବଂ ଆମେ ଦୁନିଆର ସମସ୍ତ କଥା ଜାଣିପାରିଥାଉ। ଅନୁରୋଧ ରହିବ ଶ୍ରୀଯୁକ୍ତ ଲିଙ୍ଗରାଜ ରାଉତ ମହୋଦୟଙ୍କୁ ଆଜ୍ଞା, ମଞ୍ଚକୁ ତାଳି ନିହାତି ଆବଶ୍ୟକ। ଆଉ ସେ ପୁଣି ବାରଙ୍ଗ ମାଟିରେ ଥିଲେ ତ ତାଳିର ବର୍ଷା ହବା ଦରକାର ଆଜ୍ଞା। ବର୍ତ୍ତମାନ ଶ୍ରୀଯୁକ୍ତ ଲିଙ୍ଗରାଜ ରାଉତ ମହୋଦୟ ମଞ୍ଚରେ ଅଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ଗଣେଶ୍ୱର ନାୟକଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ପରେ ପରେ ଶ୍ରୀଯୁକ୍ତ ଲିଙ୍ଗରାଜ ରାଉତ ମହୋଦୟଙ୍କୁ ଆମେ ସମ୍ମାନିତ କରିବା। ଧନ୍ୟବାଦ। ବର୍ତ୍ତମାନ ଶ୍ରୀଯୁକ୍ତ ଲିଙ୍ଗରାଜ ରାଉତ ମହୋଦୟଙ୍କୁ ଆମେ ସମ୍ମାନିତ କରୁଛେ। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉତ ମହୋଦୟ, ଆଦର୍ଶ ସମାଜସେବୀ, ସମାଜର ହିତ ପାଇଁ କାର୍ଯ୍ୟ କରିବା ଏବଂ ସମାଜର ଏକ ପରିବର୍ତ୍ତକ ସମାଜସେବୀର କର୍ତ୍ତବ୍ୟ ଏବଂ ସମାଜସେବୀ ନିଜ ସ୍ୱାର୍ଥକୁ କାର୍ଯ୍ୟ କରନ୍ତି, ସେଥିପାଇଁ ଆମେ ଆଦର୍ଶ
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଚଳିତ ବର୍ଷ ସପ୍ତମ ବର୍ଷର ଦ୍ୱିତୀୟ ଦିନରେ ଏଠି ମଞ୍ଚ ଉପରେ ଉପସ୍ଥିତ ମୋର ସାନ ଭାଇ ଏବଂ ଏ ମାଟିର ପୁଅ ତୁଷାରକାନ୍ତି ଚକ୍ରବର୍ତ୍ତୀ, ଆଜିର ସମ୍ମାନିତ ଅତିଥି କଟକ ସଦରର ମାନ୍ୟବର ବିଧାୟକ ସାନ ଭାଇ ପ୍ରକାଶ ସେଠୀ, ଚଳ ସାନ ଭଉଣୀ ପିଙ୍କି ପ୍ରଧାନ, ଏଠାରେ ଉପସ୍ଥିତ ଆମର ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସାନ ଭଉଣୀ ମୋନାଲିସା ପ୍ରଧାନ ଏବଂ ପ୍ରାଚୀନା ଦାସ, ସୁକାନ୍ତ ବାବୁ ମହୋଦୟ, ତପନ ବଳିୟାର ସିଂ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଏ ମହୋତ୍ସବର ମହତ୍ଵ ବଢ଼େଇବାରେ ଯୋଉ ଭାଇ ଭଉଣୀମାନଙ୍କର, ଯୋଉମାନଙ୍କର ଏଥିରେ ଯୋଗଦାନ ଅଛି ଦର୍ଶକ ଭାବରେ, ମୋର ଏ ଅଞ୍ଚଳର ସମସ୍ତ ଗୁରୁଜନ ମାନେ, ଭାଇ ଭଉଣୀମାନେ, ମହୋତ୍ସବ ଗୋଟେ ଏଭଳିଆ ଶବ୍ଦ, ଯେତେବେଳେ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ବଞ୍ଚେଇ ରଖିବା ପାଇଁ ସାଂସ୍କୃତିକ ମାଧ୍ୟମରେ, ସଂସ୍କୃତିର ବିଭିନ୍ନ ଶାଳୀନ ପ୍ରଦର୍ଶନ ମାଧ୍ୟମରେ ଯେଉଁ ଏକ ଅନନ୍ୟ ଆନ୍ଦୋଳନ ଆରମ୍ଭ ହୁଏ, ତାର ଅନ୍ୟ ନାମ କହିଲେ ମହୋତ୍ସବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେବେଳେ ଧାନ ଅମଳ ହେଇଯାଏ, ପ୍ରତିଟି ଗାଁରେ, ଓଡ଼ିଶା ପ୍ରଦେଶର ପ୍ରତିଟି ଗାଁରେ ସାଧାରଣ ଲୋକ ଧର୍ମୀୟ ଭାବନା ନେଇକି ଗାଁ ଗଳିରେ ପ୍ରଦର୍ଶିତ ହବ, ରାତି ଅନିଦ୍ରା ହେଇକି ଲୋକ ତାକୁ ଦେଖିବାକୁ ଯାଆନ୍ତି। ଆଜି ତାର ଏକ ବଡ଼ ରୂପ, ତାର ଏକ ସମ୍ମିଶ୍ରିତ ରୂପ କହିଲେ ଯଦି କୋଉଠି ହଉଛି, ମହୋତ୍ସବ ନାଁରେ, ମହୋତ୍ସବ ଆଧାରରେ ଓଡ଼ିଶା ପ୍ରଦେଶର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ ଆଜି ସାଂସ୍କୃତିକ ପ୍ରଦର୍ଶନ, ମେଳା, ମହୋତ୍ସବ, ଦୋକାନ ବଜାର, ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଚଲେଇ ରଖୁଛନ୍ତି, ଯେଉଁମାନେ ସଂଗଠନକୁ ବଞ୍ଚେଇକି ରଖୁଛନ୍ତି, ତାଙ୍କୁ ସେଥିରେ କେତେ କଷ୍ଟ ଅନୁଭବ କରିବାକୁ ହୁଏ। ଯୋଉ କଥା ଚୋଡ଼ଗଙ୍ଗ ଦେବ ସମ୍ରାଟ ଭାବରେ କହିନି, ସେ ଇତିହାସ କହିଛି ଜଣେ ଲୋକାଭିମୁଖୀ ଏବଂ ଭଲ ଶାସକ ଭାବରେ ତାଙ୍କର ଯୋଉ ପ୍ରତିଷ୍ଠା ଥିଲା, ସେ ପ୍ରତିଷ୍ଠାର ଶେଷ ନିଦର୍ଶନ ହେଉଛି ଚୁଡ଼ଙ୍ଗଗଡ଼। ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେ କଥାକୁ ଆଗକୁ ନେଇକି ଯିବା।